ବାଳି ଭয়ে ଲୁଚି ରହିଛନ୍ତି ଏ ଋଷ୍ୟମୁଖ ବୀର।
ଏବେ ଏ କରିବେ ଆମେ ଆଡ଼ିକି ନେଲେ ସେ ସାଇଡ୍ ପଳେଇଲେ।
ପ୍ରଭୁ।
ଖୋଲି କୁହ ସତ୍ୟ ଗିର, ରାଜା ଅଳଙ୍କାର ଶୋହେ ଶରୀର ହେ ବାନର ବୀର, କିମ୍ପା ମୁଲବନ ସ୍ୱର। ହନୁମାନ ମୁଖ ମୁହିଁ ହେ। ସର୍ବ କଥା ଶୁଣି ଯାଇ କିମ୍ପାଇ ତୁମ୍ଭର ଶରଣ ଆସିବି ବାନର ବୀର, ନିର୍ଭୟରେ କୁହ ବୀର।
କି କହିବି ମହାତ୍ମା ହେ, ଘୁରି ଯାଏ ମଥା। ସୂର୍ଯ୍ୟଙ୍କର ଧନ ମୁହିଁ ବାଳି ରାଜା ଭ୍ରାତା କିଷ୍କିନ୍ଧାରେ ଜାଣ, କିଷ୍କିନ୍ଧାରେ ଜାଣ, ପାଳୁଥିଲୁ ସୁଖେ ପ୍ରଜାଗଣ, କିଷ୍କିନ୍ଧାରେ ଜାଣ। ଦୁନ୍ଦୁଭି ଦୈତ୍ୟ ମରନ୍ତେ ମାୟା ଆସିଲା।
ଗଲେ ଏଇନା କଣ କରାଯିବ?
ମଧ୍ୟେ ପଶିଗଲା ଗୋଟେ ଦୁହି ତାର,
ଅଧଘଣ୍ଟା ଚାର୍ଜ ସରିଯିବ।
ଦୀର୍ଘ ଲାଗିଲା ସମୟ ଗୋଟେ ଦୁହି କର। ଦୈତ୍ୟ ମରନ୍ତେ ତାର ବିମ୍ବରେ ବାହାରି ଭାଇ ମଲା ବୋଲି ଭয়ে ଆସିଲି ପଳାଇ, ମୁହିଁ ହେଲି ରାଜା, ମୁହିଁ ହେଲି ରାଜା।
କିଛି ନ ଭାବନ୍ତୁ ଚିତ୍ତ, ତୁମ୍ଭ ଦୁଃଖ ମୁଁ ଖଣ୍ଡିବି ସତ୍ୟ ବଚନ। ଅଗ୍ନିକୁ ସାକ୍ଷୀ ରଖିବି ନିଶ୍ଚୟ, ବାଳିକୁ ମାରିବି ନିଶ୍ଚୟ, ବାଳିକୁ ମାରିବି, ରଖି ନ ପାରିବେ ପରା ଅମର ଗଣ।
ଧନ୍ୟ ଧନ୍ୟ ପ୍ରଭୁ। ଶୁଣିଥିଲି ପୂର୍ବେ ରାମଚନ୍ଦ୍ର ବୋଲି ବାଳି ନିଶ୍ଚୟ କରିବେ ନିଧନ। ଭାଗ୍ୟବାନ ମୁଁ, ଛର ମର୍କଟ ଶଙ୍ଖରେ ପ୍ରଭୁ ବସିବେ ମୈତ୍ର। ମାରୁତି।
ମାମୁଁ।
ନଳ ନୀଳ ସୁଷେଣ, ଯାଅ ତୁମ୍ଭେମାନେ ଚନ୍ଦନ ବନରୁ କାଷ୍ଠ ଆଣି ଅଗ୍ନି ସଂସ୍ଥାପନା କର। ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା।
ଆଜ୍ଞା ପାଇ ହନୁମାନ ଧୀରେ ଚଳିଗଲା, ଚନ୍ଦନ ବନରେ ଯାଇ ପ୍ରବେଶ ହୋଇଲା। ଆଜ୍ଞା ପାଇ ହନୁମାନ ଧୀରେ ଚଳିଗଲା, ଚନ୍ଦନ ବନରେ ଯାଇ ପ୍ରବେଶ ହୋଇଲା। ଚନ୍ଦନ ବନରୁ କାଷ୍ଠକୁ ଆଣି ମାରୁତି ଚାହିଁଲା ବୀର ହନୁମାନ।
ହେ ମୈତ୍ର, ଅଗ୍ନିକୁ ସାକ୍ଷୀ ରଖି ମୁଁ ଏଇ କରୁଅଛି ସତ୍ୟ। ନିଶ୍ଚୟ ତୁମ୍ଭରି କାର୍ଯ୍ୟ କରିବି ପୂରଣ। ଆଉ ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ମୁଁ ସ୍ପର୍ଶ କରିବି ନାହିଁ।
ହେ ମୈତ୍ର, ମୁହେଁ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି ସତ୍ୟ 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 ତ୍ରିବାର ସତ୍ୟ କରୁଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେଉଁଠି ଥିଲେ ବି ସୀତା ଖୋଜି ଆଣିଦେବି ତୁମ୍ଭ ପାଶକୁ। ଏହା ନ କଲେ ମୈତ୍ର, ମିତ୍ରତା ସତ୍ୟ କୁମ୍ଭୀପାକ ନର୍କେ ପଡ଼ିବି ନିଶ୍ଚୟ। ମୈତ୍ର, ମୈତ୍ର, ମୈତ୍ର।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ହେ ମୈତ୍ର, ମନ ଦୁଃଖେ ବସିଥିଲି ମନ୍ତ୍ରୀଙ୍କ ସହିତ ଋଷ୍ୟମୂକ ଗିରି। ଏହି ସମୟରେ ଆକାଶ ହୋଇଲା ପତିତ। ଆକାଶ ଚାହନ୍ତେ, ଆକାଶ ଚାହନ୍ତେ ଦେଖିଲି ଏକ ରାକ୍ଷସ ବଳାତ୍କାର ନାରୀ ଏକ ନେଉଅଛି।
କଣ କହିଲା ଜାଣିଛନ୍ତି?
କଣ କହିଲା ମୈତ୍ର?
ସେ ନାରୀ ଜଣକ କହିଲା, ହରାମ ହରାମ ବାଣୀ କରିଲା କ୍ରନ୍ଦନ, କହିଲେ ବାରତା ଦେବ ମୋ ପ୍ରାଣପତିକୁ। ଚାହୁଁ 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 ସେଇ ଜାଗା ଗୋଟି ହୋଇଲା ଅଦୃଶ୍ୟ। ଏହି ଦେଖନ୍ତୁ ମୈତ୍ର, ଇଏ ନୁହେଁ ସୀତାଙ୍କର ଅଙ୍ଗ ଲାଗି ଅଳଙ୍କାର ମାନ। ଚିହ୍ନନ୍ତୁ ମୈତ୍ର, ଚିହ୍ନନ୍ତୁ, ଇଏ ନୁହେଁ ସୀତାଙ୍କର ଅଙ୍ଗ ଲାଗି ଅଳଙ୍କାର।
ଦେଖରେ ଲକ୍ଷ୍ମଣ, ଏ ନୁହେଁ କି ମୋ ସୀତାଙ୍କର ଅଙ୍ଗ ଲାଗି ଅଳଙ୍କାର ମାନ? ଚିହ୍ନରେ ଲକ୍ଷ୍ମଣ, ଚିହ୍ନ। ଅଳଙ୍କାର ଧରୁ ଧରୁ ଅଙ୍ଗେ ମୋର ହୁଏ ଶିହରଣ।
ନା ଭାଇ, ଦେଖି ନାହିଁ ମାତାଙ୍କ ଶ୍ରୀମୁଖ ବଦନ ଭାଇ, ଦେଖି ନାହିଁ ମାତାଙ୍କ ଶ୍ରୀମୁଖ ବଦନ। କିପରି ଚିହ୍ନିବି ଏହି ଅଙ୍ଗ ଲାଗି ଅଳଙ୍କାର ମାନ ଭାଇ? କିପରି ଚିହ୍ନିବି ଏହି ଅଙ୍ଗ ଲାଗି ଅଳଙ୍କାର ମାନ? ହେଲେ ଭାଇ, ମାତାଙ୍କର ପାଦ ପୂଜା ବେଳେ ଦେଖିଅଛି ଏହି ପାହୁଡ଼ ନୂପୁର ଭାଇ। ହଁ ହଁ, ଦେଖିଅଛି ଏହି ପାହୁଡ଼ ନୂପୁର।
ନନ୍ଦୀ ଘୋଷର ରଥି ଚରଣେ ଦୁଃଖରେ ଡାକୁଛି କରିବା ଜଣେ। ସୁଖ ସପନ ଦୁଃଖ ଧରି।
ରାଜକନ୍ୟା ହୋଇ ବନେ କି ଦୁଃଖ ସହିଲୁ ମୋର ପ୍ରାଣର ବାନ୍ଧବୀ। ସମ୍ମୁଖୀନ ହେଲା ତୋର କଥା ଭାବି ଭାବି ମୋର ପ୍ରାଣର ବାନ୍ଧବୀ। ସତେ କି ଦେଖିବି ଆଉ ପ୍ରିୟର ବଦନ।
କାନ୍ଦ ନାହିଁ ଭାଇ। ଦକ୍ଷିଣକୁ ଯେଉଁ ଯାଇଅଛି ରଥ, ନିଶ୍ଚୟ ରାବଣ ନେଇଅଛି ହରି ଭାଇ। ହଁ ଭାଇ, ନିଶ୍ଚୟ ରାବଣ ନେଇଅଛି ହରି। ହେଲେ ଭାଇ, ରାବଣକୁ ମାରି ଆଣିବା ମାତାଙ୍କୁ ଭାଇ। ହଁ, ରାବଣକୁ ମାରି ଆଣିବା ମାତାଙ୍କୁ। ରେ ରେ ପାପିଷ୍ଠ ରାବଣ, ଯେଉଁପରି ମୋ ପ୍ରିୟକୁ ହରି ମତେ ଶୋକ ସାଗରରେ ଭସାଇଲୁ, ସେହିପରି ଦଶା ଦେଇ ମାରିବି ମୁଁ ତୋତେ। ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ। କାଲି ପ୍ରଭାତୁ ବାଳି ସଙ୍ଗେ କର ଯୁଦ୍ଧ ଆୟୋଜନ।
ହେ ମନ୍ତ୍ର, ନ ଜାଣ କି ବାୟୁ ପରାକ୍ରମ, ଦେଖିଦେଲେ ବୀର ସମ୍ମୁଖରେ ଅଧମର କରଇ ହରଣ। ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ, ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି, ସପ୍ତ ସହଜ ଆକାଶରେ କରିବ ଛେଦନ, ସେହି ନିଶ୍ଚୟ ନେବ ବାଳିର ପ୍ରାଣ।